ନମସ୍କାର, ରଶ୍ମିତା ରୋଷେଇ ଘରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଚୁଡ଼ା ଭଜା ବନାଇବୁ। ସେଥିରେ ବାଦାମ ଓ ମକା ଚିପ୍ସ ନେଇଛୁ। ଏହାକୁ ଆମେ ପ୍ରଥମେ ଭଲ ଭାବରେ ଭାଜି ନେବୁ। ଏବେ ଦେଖନ୍ତୁ, ଆମେ କଢ଼ାଇରେ କିଛି ତେଲ ନେଇଛୁ। ଏଇ ତେଲରେ ପ୍ରଥମେ ଆମେ ବାଦାମକୁ ଭାଜି ନେବୁ। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଏବେ ଆମେ ବାଦାମକୁ ଏଥିରେ ଦେଇଦେବୁ। ବାଦାମକୁ ଭାଜି ନେବୁ। ଦେଖନ୍ତୁ, ତେଲ ଗରମ ହୋଇସାରିଥିଲା, ଏଥିପାଇଁ ବାଦାମ ସଙ୍ଗେ ସଙ୍ଗେ ହୋଇଗଲା। ବାଦାମ ଫୁଟି ଆସିଲା। ଏବେ ଆମର ବାଦାମ ହୋଇଗଲା। ଏହି ବାଦାମକୁ ଆମେ ଏବେ କାଢ଼ି ନେବୁ। ଏବେ ଦେଖନ୍ତୁ, ଆମେ ମକା ଚିପ୍ସକୁ ଭାଜିବୁ। ମକା ଚିପ୍ସକୁ ଆମେ ଭାଜିବୁ। ଏହିପରି ଭାଜି ନେଇ କାଢ଼ି ନେବୁ। ମକା ଚିପ୍ସ ମଧ୍ୟ ହୋଇଗଲା। ଏହାକୁ ଆମେ ଏବେ କାଢ଼ି ନେବୁ। ଦେଖନ୍ତୁ, କଢ଼ାଇରେ ଅଧିକା ତେଲ ଥିଲା, ସେଥିପାଇଁ ଆମେ ସେଥିରୁ ତେଲ କାଢ଼ି ନେଇଛୁ। 4ରୁ 5 ଚାମଚ ଆମେ ତେଲ ଦେଇଛୁ। ତେଲରେ ପ୍ରଥମେ ଆମେ ଜିରା 1 ଚାମଚ ଦେବୁ। ଜିରା 1 ଚାମଚ, ଲଙ୍କା 5-6ଟା, ଭୃସୁଙ୍ଗା ପତ୍ର ଅଳ୍ପ କିଛି ଦେବେ। ତାପରେ ଆମେ ଯେଉଁ ଚୁଡ଼ା ରଖିଥିଲୁ ଏଥିରେ ଦେଇଦେବୁ। ଏହାକୁ ଆମେ ମିକ୍ସ କରି ନେବୁ। ଚୁଡ଼ାରେ ବେଶୀ ତେଲ ଦେବେ ନାହିଁ। ସବୁକୁ ଆମେ ଭଲ ଭାବରେ ମିକ୍ସ କରି ନେବୁ। ଦେଖନ୍ତୁ, ଏଥିରେ ଆମେ କଳା ଲୁଣ ବା ଯେଉଁ ଆପଣମାନେ କୁହନ୍ତି ବିଟ୍ ଲୁଣ, ଏଥିରେ ଆମେ ହାଫ୍ ଚାମଚ ଦେବୁ। ହାଫ୍ ଚାମଚ ବିଟ୍ ଲୁଣ, ଲୁଣ ହାଫ୍ ଚାମଚ, ଆପଣମାନେ ଦେଖିକି ଦେବେ। କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଦେବେ। ତାପରେ ପୁଣି ଏହାକୁ ଭଲ ଭାବରେ ମିକ୍ସ କରି ନେବେ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଲୋ କରିବେନି କି ହାଇ କରିବେ ନାହିଁ। ଦେଖନ୍ତୁ, ଆମର ଚୁଡ଼ା ଭଜା ହୋଇଗଲା। ଆପଣମାନେ ଏହିପରି ଦେଖିବେ। ଦେଖନ୍ତୁ, ଯଦି ଚୁଡ଼ା ଆମର ଧରିଲା ବେଳେ ଭାଙ୍ଗି ଯାଉଥିବ, ତାହେଲେ ଆମର ଚୁଡ଼ା ଭଜା ହୋଇଗଲା। ଏଥିରେ ଆମେ ଯେଉଁ ଛାଙ୍କିଥିଲୁ ମକା ଚିପ୍ସ ଓ ବାଦାମକୁ ଏଥିରେ ଆମେ ଦେଇଦେବୁ। ଦେଇ ଦେଇ ଏହାକୁ ଆମେ ମିକ୍ସ କରି ନେବୁ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବୁ। ଦେଖନ୍ତୁ, ଆମର ପୁରା ଚୁଡ଼ା ଭଜା ରେଡ଼ି ହୋଇଗଲା। ଏବେ ଆମେ ଏହାକୁ ରେଡ଼ି କରିଦେଲୁ। ଏଥିରେ ଆମେ ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇଦେବୁ। ଏବେ ଆମର ଚୁଡ଼ା ଭଜା ପୁରା ରେଡ଼ି ହୋଇଗଲା। ଦେଖନ୍ତୁ, ଆମର ଚୁଡ଼ା ଭଜା ରେଡ଼ି ହୋଇଗଲା। ଏହାକୁ ଆପଣମାନେ ଏହି ପ୍ରୋସେସ୍ରେ ନିହାତି କରନ୍ତୁ। ଯେଉଁମାନେ ରଶ୍ମିତା ରୋଷେଇ ଘର ପରିବାର ସହିତ ଯୋଡ଼ି ହୋଇନାହାନ୍ତି, ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନିହାତି ଆପଣମାନେ ଏହିପରି କରି ଖାଆନ୍ତୁ।